ଆ କି କଥା କହୁଛ? କିଏ ସରକାର ହେଲେ ଦବା ଲୋକ, ତମେ ତାଙ୍କ ନାଁରେ ଏମିତି କହିଦେଉଛ, ଆମେ ବିଶ୍ୱାସ କରିଯିବୁ? ହଁ ମ, ସେଇଠି ତ ସବୁ ଭୁଲରେ ନାରାୟଣ। ଦେଇ ଦେଇକି ଏମିତି ମାଗଣା ପାଇବା ଅଭ୍ୟାସ କରେଇ ଦେଇଛନ୍ତି ଯେ କେହି କୁଆଡ଼େ ଆଉ ହଲୁନାହାନ୍ତି କି ଛାଡ଼ିକି ଯାଉନାହାନ୍ତି। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ ଆଜ୍ଞା? ଆମ ରାଜଧାନୀରେ ଏମ୍ଏଲ୍ କ୍ୱାର୍ଟର୍ସ କଥା କହୁଛୁ ଆଜ୍ଞା। ଏଇ ଦେଖୁନାହାନ୍ତି, ଇଏ କ୍ୱାର୍ଟର ଆଗରେ କାହା ନାଁ ଦିଶିଲାଣି? ଏ ଦେବାଶିଷ ନାୟକ। ହରି ନାରାୟଣ ସାର୍ ତ ଆଉ ବିଧାୟକ ନାହାନ୍ତି, ଏତେ ବଡ଼ କ୍ୱାର୍ଟର କାହିଁକି ମିଳିଲା ତାଙ୍କୁ? ଆ ନାମ ମିଳିବ କାହିଁକି? ଯୋଉଟା ମିଳିଥିଲା ସେଇଟାକୁ ସାର୍ ଛାଡ଼ି ନାହାନ୍ତି। ହଁ ମୋ ଭାଇ, ତମେ ବି ଭଲ କଥା କହୁଛ। ଇଏ ରାଜଧାନୀ ଆଉ ରାଜନୀତିର ମୋହ ଯାହାର ଥରେ ଲାଗିଯାଇଛି, ସିଏ କ'ଣ ସହଜରେ ଛାଡ଼ିପାରେ? ଆଉ କେମିତି ଛାଡ଼ିବେ କହୁନାହାନ୍ତି ଆଜ୍ଞା? କେତେ ଯତ୍ନରେ ସାର୍ ଆମର ଗେଟ୍ରେ ବରି ହାଉସ୍ ବୋଲି ଲେଖିଛନ୍ତି, ଦେଖୁଛନ୍ତି ନା ନାହିଁ? ହଁ ଭାଇ, ବୁଝୁନ, କାଳେ କିଏ ଯଦି ବରିରୁ ତାଙ୍କୁ ଦେଖା କରିବାକୁ ଆସିବ, ତାହେଲେ ରାଜଧାନୀର ମାଳ ମାଳ ବିଧାୟକଙ୍କ ଭିତରେ ଦେବାଶିଷ ବାବୁଙ୍କୁ ନ ପାଇକି ବାଉଳା ହବନି କହୁନାହାନ୍ତି? ତେଣୁ ଏମିତି ଲେଖିଦେଲେ ସୁବିଧା ନା ଆଉ। ୟାକୁ କହନ୍ତି ଦୂରଦୃଷ୍ଟି ଥିବା ନେତା। ଖାଲି ଯାହା ଇଏ ଦୂରଦୃଷ୍ଟିଟା ନିର୍ବାଚନ ବେଳେ କାମ ଦେଲାନି ରେ ନାରାୟଣ। ହେଲେ ସାରେ, ଏବେ ଆଉ ଲୋକ ଆପଣଙ୍କୁ କାହିଁ ଖୋଜି ଆସିବେ ଯେ? ବରିରେ ପା ଏଥର ନୂଆ ବିଧାୟିକା ସୁନନ୍ଦା ମ୍ୟାଡ଼ାମ ଆଇଛନ୍ତି। ସତରେ ଭାଇ, ନିର୍ବାଚନ ସରିବାର 5 ମାସ ହେଇଗଲାଣି, ନେତା ଆମର ଏଯାଏ କ୍ୱାର୍ଟର ଛାଡ଼ିଲେନି। ମଲା, ସିଏ କ'ଣ ଏକା ମାଡ଼ି ବଇଛନ୍ତି ନା କ'ଣ ବା ତମେ ତାଙ୍କୁ କହୁଛ? ଆଉ କିଛି କ୍ୱାର୍ଟର ଆଡ଼େ ବି ଟିକେ ନଜର ବୁଲାନ୍ତୁ। ଲୋ ବୋଉ, ଏଠି ଡାକ୍ତର ଦାମୋଦର ରାଉତଙ୍କ ନାଁ ଦିଶିଲାଣି ଲୋ। ଆଲୋ, ଦଳରୁ ଆଉ କ୍ଷମତାରୁ ଗଲା ପରେ ସାର୍ କୋଉଠି ନୂଆ ଘରଟା ନେଲେ କି? ନାଇଁ ରେ ନାରାୟଣ, ଆରେ ଭଲିକି ଦେଖିନି, ଇଏ ପା ସେଇ ପୁରୁଣା ରାସ୍ତା, ସେଇ ପୁରୁଣା ଗେଟ୍, ସେଇ ପୁରୁଣା କ୍ୱାର୍ଟର ନା କ'ଣ? ହେ ଭାଇ, ତା ମାନେ ଖୋଦ ତୁଣ୍ଡ ନେତା ବି ଗେଟ୍ରେ ତୁଣ୍ଡି ପକେଇ ଦେଇକି ଭିତରେ ବଇଛନ୍ତି। ଇଏ ବି ନଛୋଡ଼ ବନ୍ଧା ଆଜ୍ଞା। ହଁ ମ, କିଏ ବାପା ସିନା ଗଲେ କ୍ଷମତାରୁ, କିନ୍ତୁ ପୁଅ ପା ବିଧାୟକ ହେଲେ। ତେଣୁ ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଗଲା। କ'ଣ କହିଲେ ଆଜ୍ଞା? ପାର୍ଟି ଅଲଗା ଅଲଗା ତେରିକା। ଆରେ ସେଗୁଡ଼ା ବାହାରେ ନା ଆଉ ତା ଘରେ ନାଇଁ ଆଜ୍ଞା। ଇଏ ବାବଦରେ ଟିକେ ସାର୍ଙ୍କୁ ପଚାରିଦେବା କି? ଚାଲୁନାହାନ୍ତି।
ମୋ ଉପରେ ତ ନୋଟିସ୍ ଲାଗିଯାଇଥିଲା କ୍ୱାର୍ଟର ଛାଡ଼ିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଲେଖିକି ଦେଇଥିଲି ଏଇଆ ଯେ ମୋର ପତ୍ନୀଙ୍କର ଦେହାନ୍ତ ହେଇଯାଇଥିଲା, ତାଙ୍କର ଅସ୍ଥିଟି ରଖାହେଇଛି ଏଠି, ତାକୁ ନେଇକରି ଗଙ୍ଗାରେ ବିସର୍ଜନ ଦେବା କଥା, ଦିଆହେଇନି। ତେଣୁ ସେ ଅବସ୍ଥାରେ ମୁଁ କିଛି ସମୟ ମାଗିଥିଲି, ତାଙ୍କୁ ଲେଖିକିରି ଦରଖାସ୍ତ ଦେଇଥିଲି। ମୁଁ କହିଲି, ଯଦି ଆବଶ୍ୟକ ପଡ଼େ ମୁଁ ପଛକେ ମାର୍କେଟ ରେଟ୍ ଦେବି, ମୋତେ ଆଉ କିଛି ଦିନ ରହିବାକୁ ଦିଅନ୍ତୁ। ସେ ମୋତେ 4 ମାସ ରହିବାକୁ ଅନୁମତି ଦେଇଛନ୍ତି।
ଏମିତି କଥା? ନାଇଁ ରେ ଭାଇ, ସରକାର ଆମ ଦାମବାବୁଙ୍କ ଦୁଃଖ ବୁଝନ୍ତୁ କି ନ ବୁଝନ୍ତୁ, ଆମେ କିନ୍ତୁ ତାଙ୍କ ଦୁଃଖ ବୁଝିଲୁ, ଏଥର ଆଗକୁ ଗଲୁ। ଆଉ କିଏ ରହିଲେ ଭାଇ? ଖାଲି ଆପଣମାନେ ଗଣି ଚାଲନ୍ତୁ। ହେଇ ବିଧାୟକ ଭୁଜବଳ ମାଝୀ, ପ୍ରଭାତ ରଞ୍ଜନ ବିଶ୍ୱାଳ, ରୀତା ସାହୁ, ସାନନ୍ଦ ମାରାଣ୍ଡି। ଆରେ ଇଏ ବି କ୍ୱାର୍ଟର ଛାଡ଼ିନାହାନ୍ତି ନା କ'ଣ ବା? ନାଇଁ, ଅବଶ୍ୟ ସାର୍ଙ୍କର ପୁରୁଣା ଡେଜିଗ୍ନେସନ ଉପରେ କିଏ ବୋଧେ ଚାଲାକି କରିକି ଘୋରି ପକେଇଛି। ଆଉ ବୁଝୁନାହାନ୍ତି ଆଜ୍ଞା, ଦିଶିଲେ ଅବାଗିଆ ନା। ଏଇ ଦେଖୁନାହାନ୍ତି ଆମ ଡାବୁ ଗାଁ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କୁ, ତାଙ୍କ ନାଁ 147 ଲିଷ୍ଟରୁ କଟୁ ପଛେ କ୍ୱାର୍ଟରରେ କିନ୍ତୁ ଏବେ ବି ଝଟକୁଛି। ନାଇଁ ନାଇଁ ଭାଇ, ବାଚସ୍ପତିଙ୍କୁ ଆମର ଗୋଟିଏ ଅନୁରୋଧ, ସେ ଆଉ ଯାହାକୁ ନିଆଁ ପାଣି ବନ୍ଦ କରୁଛନ୍ତି କରନ୍ତୁ, କିନ୍ତୁ ଆମ ଭୁଜବଳ ବାବୁଙ୍କୁ ଛାଡ଼ି ଦିଅନ୍ତୁ ଭାଇ। ସହଜେ ତ 20 ବର୍ଷ ହେଲାଣି ତାଙ୍କ କଂଗ୍ରେସରୁ ମାତ୍ର ହାତ ଗଣତି 4-5 ଜଣ ଜିତିକି କ୍ୱାର୍ଟର ପାଉଛନ୍ତି। ଆପଣ ଆଉ ତାଙ୍କ ଉପରେ ଦାଉ ସାଧନ୍ତୁନି, ବରଂ ଶାସକ ଦଳୀୟ ନେତାଙ୍କ ଉପରେ ଟିକେ ନଜର ଦିଅନ୍ତୁ। ଏଇ ତା ନଜର ପଡ଼ିଗଲା ଆଉ ଆମ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ହୟ ପ୍ରଭାତ ବାବୁ, ଆପଣ ତ ନିଜେ ନବୀନ ବାବୁଙ୍କର ଏତେ ଆଦର୍ଶ କଥା କୁହନ୍ତି, ହେଲେ ସେଇ ଦଳରେ ରହିକି ଏମିତି କେମିତି କରୁଛନ୍ତି ମ? 5 ମାସ ହେଲାଣି ବା ଆପଣଙ୍କର ପଦ ଗଲାଣି। ମଲା, କି କଥା କହୁଛ? ଆରେ ଗଲା ମାନେ କ'ଣ ପୁରା ହାତରୁ ପଳେଇଗଲା ନା କ'ଣ? ମୋ ପୁଅ ହାତରେ ପା ଅଛି, ମାନେ ସୌଭିକ ବିଶ୍ୱାଳଙ୍କ ହାତରେ। ତେଣୁ କ୍ୱାର୍ଟର ବି ବାପାଙ୍କ ନାଁରୁ ପୁଅ ନାଁକୁ ରିପ୍ଲେସ୍ ହେଇଯିବନି କି? ତା ଛଡ଼ା ଆଜ୍ଞା ଛାଡ଼ିବା କ'ଣ ଦରକାର କହୁନାହାନ୍ତି? ଆଉ ରହିଲା ଖାଲି ନେମ୍ ପ୍ଲେଟ୍ କଥା। ବାପା ନାଁ କ'ଣ, ପୁଅ ନାଁ କ'ଣ, ଏକା କଥା ମ। ସତରେ ନାରାୟଣ, ଆମେ ଶୁଣିଥିଲୁ ବାପ ଥିବା ପୁଅ ସଭାରେ ହାରେ ନା, ହେଲେ ଆଜି ଟିକେ ଉଲ୍ଟି ଗଲା, ପୁଅ ଥିବା ବାପ କ୍ୱାର୍ଟର ବି ଛାଡ଼େ ନା। ଆପଣ କହିବେ, ହୟୋ ଭାଇ, ଇଏ ପ୍ରଭାତ ବାବୁଙ୍କ କଥା ତ ବୁଝେଇଦେଲ, ହେଲେ ଆମ ରୀତାରାଣୀ ଭଉଣୀ ଲୋ, ଇଏ କାହିଁକି କ୍ୱାର୍ଟର ଛାଡ଼ୁନାହାନ୍ତି? ଆଉ ଇଏ ରୀତା ଭଉଣୀ ବି 2 ବର୍ଷ ଭିତରେ ଏମ୍ଏଲ୍ଏ କ୍ୱାର୍ଟର ମୁହଁରେ ପଡ଼ିଗଲେ କି? ଆରେ ଭାଇ ବୁଝୁନ, ଆଉ ଦିନ କେଇଟା ପରେ ବିଜେପୁର ଉପନିର୍ବାଚନ ହେବାର ଅଛି। ତେଣୁ କିଏ ଜାଣେ, କାଳେ ଯଦି ହାଇ ପ୍ରୋଫାଇଲ ପ୍ରଚାର କରିକି ଆମ ମୁଖ୍ୟମନ୍ତ୍ରୀ ରୀତା ସାହୁଙ୍କୁ ଫେଣ ଜିତେଇ ଦେବେ। ତେଣୁ ସେଇଆ ଭାବିକି ବୋଧେ ମ୍ୟାଡ଼ାମ ଆମର ଏମ୍ଏଲ୍ଏ କ୍ୱାର୍ଟରଟା ଛାଡ଼ୁନାହାନ୍ତି। ଅବଶ୍ୟ ଆଜ୍ଞା ଆମେ ରୀତା ସାହୁଙ୍କୁ କ'ଣ କହୁଛୁ, ୟାକୁ ଦେଖୁନାହାନ୍ତି। ହୟ ସାରେ, ଇଏ ଦିଲ୍ଲୀରେ ତ ଘର ମିଳିବନି, ପୁଣି ଏମ୍ପି କ୍ୱାର୍ଟର। ଆପଣ ଏଇ ଯାଏ ବିଧାୟକ କ୍ୱାର୍ଟରକୁ ବି ଛାଡ଼ୁନାହାନ୍ତି, ଜାବୁଡ଼ିକି ଧରିଛନ୍ତି। ଯାହା କୁହନ୍ତୁ ଆଜ୍ଞା, ୟାଙ୍କର ପେଡ଼ିକି ଲୋଭ, ପୁଡ଼ିକୁ ବି ଲୋଭ। ସତ କହିଲେ, ଆପଣ ଏଠି ରହୁଛନ୍ତି ନା ଆପଣଙ୍କ ପ୍ରକ୍ସି ମାରି ଆଉ କିଏ ରହୁଛନ୍ତି ବା? ଅବଶ୍ୟ ଭାଇ, ଆମର ଏଠି ବିଧାୟକମାନଙ୍କ କ୍ୱାର୍ଟରରେ କେତେ ପ୍ରକାର ବାର ଭାଇ ଆଖଡ଼ା ସବୁ ଚାଲେ, ଆପଣ ସେଇଟା ଜାଣିଛନ୍ତି, ଆମକୁ କହିବା ବି ଦରକାର ନାହିଁ। ନାଇଁ ନାଇଁ ଆଜ୍ଞା, ଆଉ କିଛି ହେଇପାରିବନି ଏଥର, କିନ୍ତୁ ଆଉ ହବନି। ଯିଏ ଘର ନ ଛାଡ଼ିକି ଆଖଡ଼ା କରିବ, ବାଚସ୍ପତି ମହୋଦୟ ଆମର ସିଧା ନିଆଁ ପାଣି, ମାନେ ଲାଇଟ୍ ପାଣି ସପ୍ଲାଏ ବନ୍ଦ କରିଦେବେ। ରୁହ, କେମିତି ରହୁଛ ରୁହ।